ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆମ ଲାଇଫଷ୍ଟାଇଲରୁ ଜଣାପଡ଼େ ଯେ ଆମେ କେଉଁ କ୍ୟାରେକ୍ଟରରେ ଯାଉଛେ, ଭଲ ନା ମନ୍ଦ। ଏଇସବୁ ଗୋଟେ ଛୋଟିଆ ସର୍କଲରୁ ଆରମ୍ଭ ହୁଏ ଏଇସବୁ। ହଁ ଆଜ୍ଞା, ଯେ ମୁଁ କହିବି ଯେ ଘର ହେଲା କିମ୍ବା ସ୍କୁଲ ମାହୋଲରେ ଫ୍ରେଣ୍ଡ ସର୍କଲ୍ ହେଲା, କିମ୍ବା ଟିକେ ଯଦି ବଡ଼ ହେଇଯାଇଛେ, ସେଇଥିରେ ବି ଆମେ ଗୋଟେ ଗୋଷ୍ଠୀ ବାନ୍ଧୁ, ଯେଉଁଠିକୁ ଯାଉ ଏକାଠି ଗପସପ କରୁ, ସେହି ସର୍କଲ୍ ହେଲା, କିମ୍ବା ଆମ ସୋସାଇଟି ଭିତରେ ହେଲା, ଆମେ କେତେ ଜଣକୁ ନେଇକି ଦୁଃଖ ସୁଖ ବାଣ୍ଟିକି ଆଗକୁ ବଢ଼ୁ ନିହାତି ଭାବରେ। ତ ସେହିଠାରୁ ଆମେ କ'ଣ କରୁ? ପ୍ରେରିତ ହଉ ଅନେକ। ତାମାନେ ଭଲ ସର୍କଲ୍ ଯଦି ଅଛି ଆମର, ଭଲ ଭଲ ଜିନିଷ ଆମକୁ ଶିଖିବାର ଅଛି, ଆମେ ଶିଖିକି ଆଗକୁ ବଢ଼ୁ। ଯେତେବେଳେ ଆମେ ବାହାରକୁ ଯାଉ, ବାହାର ଦୁନିଆକୁ, ଆମର ସେହି ସବୁ ଯାକ ସେଇଠି ଅନ୍ୟମାନଙ୍କୁ ଦେଖାଯାଏ। ଆମେ ଭାବୁ ଯେ ଗୋଟେ ଛୋଟ ସର୍କଲରେ ଆମେ ଯଦି କିଛି ଖରାପ କାମ କରୁଛେ ଆଉ ନିଜକୁ ଡନ୍ ଭାବୁଛେ, ତାହେଲେ ବାହାରକୁ ଯେତେବେଳେ ଯାଉ, ଆମ ଉପରେ ଗୋଟେ ଖରାପ ନଜର ହିଁ ଆସେ। ଏ କେମିତିକା ପରବରିଶ, ଏ କେଉଁଠିକାର ଛୁଆ, ଆଗ ଏଇ କଥାଟା ଉଠେ। ତ ସେଇଥିପାଇଁ ମୁଁ କହିବି, ଆପଣମାନେ ଯେଉଁଠାକୁ ବି ଯାଆନ୍ତୁ, ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ, ଆମେ ଯେଉଁଠି ବି ରହିବା, ଆମ ନିଜ ଭିତରେ କିଛି ଭଲ ଗୁଣ ନିହାତି ଭାବରେ ରଖିବାର ଅଛି। ହଁ ଆଜ୍ଞା, ଆମେ ଯେତିକି ଭଲ ଲୋକଙ୍କ ସହିତ ସାଙ୍ଗ ହେବା, ସେହି ସବୁ କଥା କହିବା ଷ୍ଟାଇଲ୍ ହେଲା, ଆମର ଚାଲିଚଲଣି ହେଲା, ବିହେଭ୍ ଉପରେ ହେଲା, ସେଇ ସବୁ ଯାକ ଆମେ କ'ଣ କରୁ? ଦେଖିକି ହିଁ ଶିଖୁ। ଆମେ ଯଦି କିଏ କ'ଣ କହିଦେଉଛି, ତା ଅପେକ୍ଷା ଯାହା ଆମେ ଦେଖୁ ତାହାକୁ ଖୁବ୍ ଶୀଘ୍ର ଜାଣିପାରୁ, ଶିଖିପାରୁ। ଆମଠାରେ ତାହା ଖୁବ୍ ଶୀଘ୍ର ଆସେ ଆମ ଭିତରେ। ହଁ ଆଜ୍ଞା, ତେଣୁ ମୁଁ ତ କହିବି, ଆପଣ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯିଏ ବି ହୁଅନ୍ତୁ ନା କାହିଁକି, ଗୋଟେ ଭଲ ସର୍କଲ୍ ବନେଇକି ଭଲ ହେଇକି ଆଗକୁ ବଢ଼ିବାର ଅଛି। ସେଇଥିରେ ହିଁ ଜଣାପଡ଼େ ଯେ ଆମେ କେଉଁ ପ୍ରକାର ସଂସ୍କାର ଦେଇକି ଗତି କରୁଛେ। ଆଉ ସେଇଠାରେ ହିଁ ଆମ ସେଇ ସବୁକୁ ଦେଖିକି ପ୍ରଥମେ ମା ବାପାଙ୍କ ନାମ ଆସେ ଆଜ୍ଞା। କେତେ ସୁନ୍ଦର ତାଙ୍କର ସଂସ୍କାର। ଆମେ ଯେଉଁଠୁ ବି ଶିଖିଥାଉ, ଆମ ସେଇ ସର୍କଲରୁ ଶିଖୁ କିମ୍ବା ମା ବାପାଙ୍କଠୁ। ସେଇଠି ଯେତେବେଳେ ଆମର କେହି ଜଣେ ପ୍ରଶଂସା କରନ୍ତି, ମା ବାପାଙ୍କର ଖୁସିଟା ପୁରା ଡବଲ ହେଇଯାଏ। ହଁ ଆଜ୍ଞା, ତେଣୁ ଭଲ ହେଇକି ଆଗକୁ ବଢ଼ିବାର ଅଛି। ଜୟ ଜଗନ୍ନାଥ।